ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ ନାୟକ। ଦେଖନ୍ତୁ, ମାନେ ରଥଯାତ୍ରା ଠାରୁ ଆଜି ବାହୁଡ଼ା ପର୍ଯ୍ୟନ୍ତ ଯାହା ସବୁ ଘଟିଯାଇଛି, କାହା ପାଇଁ ଘଟୁଛି ସେ କଥା ସାଧାରଣ ଜନତା ଭଲ ଜାଣିସାରିଲେଣି। ଆଉ ସରକାର ମଧ୍ୟ ମାନେ ଜାଣିସାରିଛନ୍ତି ଯେ ଯେଉଁ ଅବହେଳା ଘଟିଲା, ଯେଉଁ ଅଘଟଣ ଘଟିଲା, ଯେଉଁ ବିଭ୍ରାଟ ଘଟିଲା, କାହା ପାଇଁ ଘଟିଲା। ପ୍ରଶାସନିକ ସ୍ତରରେ ଅବହେଳା ହେଲା ନା ଶ୍ରୀମନ୍ଦିର ପ୍ରଶାସନ ସ୍ତରରେ ଅବହେଳା ହେଲା ନା ଯେଉଁ କଡ଼ନ ପାସ୍ ବାଣ୍ଟିବା ପାଇଁ ସିଏ ତା ପାଇଁ କିଛି ଅବହେଳା ହେଲା, ଏମିତି କାହିଁକି ହେଲା ଯାହାଫଳରେ କି ଆଜି 2-3 ଜଣଙ୍କର ଆଜି ଜୀବନ ଚାଲିଗଲା। ତାପରେ ରହିଲା କ'ଣ, ମହାପ୍ରଭୁ ମଧ୍ୟ ଗଡ଼ି ପାରିଲେ ନାହିଁ, ମାତ୍ର ମାନେ ନନ୍ଦିଘୋଷ ସୂର୍ଯ୍ୟ ଅସ୍ତ ପରେ ଗଡ଼ିଲେ, ମାତ୍ର ଗୋଟିଏ ରାଉଣ୍ଡ ଚକା ଗଡ଼ିଲା, ତାପରେ ଆଉ ଚକା ଗଡ଼ିଲା ନାହିଁ, ସେଇଠି ରଖାଗଲା। ତା ପରଦିନ ଆସିଲେ ମହାପ୍ରଭୁଙ୍କର ଜଣେ ବଡ଼ ଭକ୍ତ, ଯେକି ହୁଏତ ଦ୍ୱିତୀୟ ସାଲବେଗ ବୋଲି ଆମେ ବିବେଚନା, ହୁଏତ ମୋହନ ମାଝୀ ବିବେଚନା କରିପାରନ୍ତି, ଆଉ ଯିଏକି ଗୌତମ ଆଦାନୀ। ଗୌତମ ଆଦାନୀ ଆସିଲେ, ସିଏ ରଥ ଟାଣି ନେଇଗଲେ, ନେଇ ମାଉସୀ ମା ପାଖରେ ପହଞ୍ଚେଇ ଦେଲେ। ଦେଖ, ଯାହାହେଲେ ମାନେ ଭକ୍ତ ବୋଲି ସାଲବେଗଙ୍କର ଦ୍ୱିତୀୟ ଅବତାର କହିଲେ ବି ହେବ, କିନ୍ତୁ ଯାହା ସବୁ ଘଟିଗଲା ତା ପାଇଁ କିଏ ଦାୟୀ ହେବ? ଯଦି ମହାପ୍ରଭୁଙ୍କୁ ନେଇକି ଟାଣିକିରି କେଉଁଠି ମାଉସୀ ମା ପାଖରେ ପହଞ୍ଚେଇ ପାରିଲେ କିଏ, ଗୌତମ ଆଦାନୀ, ତାହେଲେ ଯେଉଁ ଅଘଟଣଟା ଘଟିଲା ତାହେଲେ ସେ ଗୌତମ ଆଦାନୀ କାହିଁ ଦାୟୀ ନ ହେବେ? ଦେଖନ୍ତୁ, ଏ ବାବଦରେ ତ ଆରୋପ ପ୍ରତ୍ୟାରୋପ ହେଇଛି, ଆଉ ଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ସାଧାରଣରେ କ୍ଷମା ପ୍ରାର୍ଥନା କରିଛନ୍ତି। ଯାହା ହଉ, ଏ ବାବଦରେ ମଧ୍ୟ କ୍ଷମା କଲା ପରେ ଯେଉଁଭଳି ଭାବରେ ଗୋଟେ ଯେଉଁ ଘଟଣାକୁ ଯେଉଁଭଳି ଭାବରେ ଚର୍ଚ୍ଚା ଜୋର ହେଉଥିଲା, ସେଥିରୁ କିଛି ଗୋଟେ ପ୍ରଶମିତ ହେଇଗଲା। କାରଣ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ମୋହନ, ଯେଉଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାପରେ କ୍ଷମା ପ୍ରାର୍ଥନା କଲେ। କିନ୍ତୁ ତାପରେ କହିଲେ ଯେ ସେଠି ସାଧାରଣରେ କାହିଁ କ୍ଷମା ମାଗିଲେ, ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯାଇ କ୍ଷମା ମାଗିଥିଲେ ଆଉ ଟିକେ ଭଲ ହୋଇଥାନ୍ତା। ଦର୍ଶକ ବନ୍ଧୁ, ଯେ ସେ ଘଟଣା ଜଷ୍ଟ ଲିଭିନି, ମନ ଭିତରେ ଗୋଟେ ମାନେ ରହିଛି, କିଛି ଲୋକ ମନ ଭିତରେ ରହିଛି। ତାପରେ ପରେ ଆଉ ଗୋଟେ ମାନେ ଯେଉଁ ଘଟଣା ତିଆରି ହେଲା କେଉଁଠି, ଭୁବନେଶ୍ୱର ମହାନଗର ନିଗମ କାର୍ଯ୍ୟାଳୟ ଭିତରେ, ଯିଏକି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କ ଉପରେ ଯେଉଁ ମାଡ଼ ହେଲା, ସେ ମାଡ଼ ହେଲା, ସିଏ ତାର ଯେଉଁମାନେ ମାଇଲେ ସେମାନଙ୍କୁ ଜେଲ୍ ହାଜତକୁ ଯିବାକୁ ପଡ଼ିଲା, ବାସ୍ ତାଙ୍କୁ ପୋଲିସ ତାଙ୍କୁ ଆରେଷ୍ଟ କଲା। କିନ୍ତୁ ଜଗନ୍ନାଥ ମହା ଯେଉଁ ପ୍ରଧାନଙ୍କୁ ଯେଉଁ ଆରେଷ୍ଟ ହେଲେ, ସିଏ କ'ଣ ପାଇଁ ଆରେଷ୍ଟ ହେଲେ? ଆଉ ଏଇ ଯେଉଁ ପ୍ରଶାସନିକ ଅଧିକାରୀ, ଓଡ଼ିଶା ପ୍ରଶାସନିକ ଅଧିକାରୀ, ତା ସାଙ୍ଗରେ ମିଶିଗଲେ ଆମର କିଏ, ଭାରତୀୟ ପ୍ରଶାସନିକ ଅଧିକାରୀ। ମୁଁ କହିବି, ମୁଁ ଆମର ମୁଖ୍ୟ ଶାସନ ସଚିବଙ୍କ କଥା କହିବି ଏପରେ, ଯେ ଯେଉଁ ଓଡ଼ିଶା ପ୍ରଶାସନିକ ଅଧିକାରୀ ସିଏ ଯେଉଁ କହିଲେ ଯେ ଏଥିରେ ଜଗନ୍ନାଥ ପ୍ରଧାନ ସମ୍ପୃକ୍ତ, ଆଉ ତାଙ୍କୁ ଆଉ ମାନେ ଇଏ ଗିରଫ କରାଯାଉ, ସେମାନେ ଯଦି ପ୍ରକୃତରେ ମାନେ ଗୋଟେ ଓଏସ୍ ହେଇଥାନ୍ତି ବା ଓଡ଼ିଶା ପ୍ରଶାସନିକ ଅଧିକାରୀ ହେଇଥାନ୍ତି, ତାହେଲେ ଏକଥା କହିବା ପୂର୍ବରୁ ସେ ଜାଣିବା ଦରକାର କି ଆମ ପାଖରେ କ'ଣ ପ୍ରମାଣ ଅଛି, ଆମେ ଏକଥା ପାଇଁ ଦାବି କରିବୁ। ଜଗନ୍ନାଥ ପ୍ରଧାନଙ୍କ ସହିତ ସେ ଯେଉଁ ରତ୍ନାକର ସାହୁଙ୍କ ଯେଉଁ ମାନେ ଟେଲିଫୋନରେ ବାର୍ତ୍ତାଳାପ ହେଇଛି, ସେ ବାର୍ତ୍ତାଳାପ ଏପର୍ଯ୍ୟନ୍ତ ମାନେ କ'ଣ ହେଇଛି ଜଣାପଡ଼ିଲା କି? ଆଉ ଯଦି ଏସବୁ ଜଣା ନ ପଡ଼ିଛି, ତାହେଲେ ତାଙ୍କୁ କାହିଁକି ଦୋଷୀ କରାଗଲା? ମୋହନ ମାଝୀ କାହିଁକି ତାଙ୍କୁ ଆରେଷ୍ଟ କରିଥାନ୍ତେ? କିଛି ତ ନାହିଁ, କିଛି କୌଣସି ସରକାରଙ୍କ ପାଖରେ କୌଣସି ମାନେ ପ୍ରମାଣ ନାହିଁ, ପୋଲିସ ପ୍ରଶାସନ ପାଖରେ କୌଣସି ପ୍ରମାଣ ନାହିଁ। ଆଉ ସେ ଯେଉଁ ଯିଏ କି ଆମର ପ୍ରଶାସନିକ ଅଧିକାରୀ, ଓଡ଼ିଶା ପ୍ରଶାସନିକ ଅଧିକାରୀ, ତାଙ୍କ ପାଖରେ କିଛି ପ୍ରମାଣ ନାହିଁ। ଏ ଯେଉଁ ଦାବି ରଖିବା ଯେ ତାଙ୍କୁ ଆରେଷ୍ଟ କର, ତାମାନେ କ'ଣ? ମୋହନ ମାଝୀ ମାନେ ଆରେଷ୍ଟ କରୁନଥିଲେ, ମୋହନ ମାଝୀ ସରକାର ତାଙ୍କୁ ଆଜି ମାନେ ଏଭଳି ପଦକ୍ଷେପ ନେଉନଥିଲେ। କିନ୍ତୁ ଆସିଲେ କିଏ? ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ସିଏ ଆସିଲା ପରେ ଜଗନ୍ନାଥ ପ୍ରଧାନ ଗିରଫ ହେଇଗଲେ। କ'ଣ ମାନେ ଧର୍ମେନ୍ଦ୍ର ପ୍ରଧାନ କହିଲେ ତୁମେ ତାଙ୍କୁ ଗିରଫ କରିଦିଅ ବୋଲି ପ୍ରଶାସନ କହିଲେ? କାହିଁ ମୁଖ୍ୟମନ୍ତ୍ରୀ କହିଲେ ନାହିଁ, ଅଥଚ ଧର୍ମେନ୍ଦ୍ର ପ୍ରଧାନ ଆସି କହିଦେଲେ ତୁମେ ଗିରଫ କରିଦିଅ, ସେ ଗିରଫ ହେଇଗଲେ। ଆଉ ଯଦି ଗିରଫ ସେ ହେଲେ, ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ କ'ଣ ପ୍ରମାଣ ଅଛି ଯେ ଜଗନ୍ନାଥ ପ୍ରଧାନ ସେ ତାଙ୍କୁ ମାରିଛନ୍ତି ବୋଲି, ଜଗନ୍ନାଥ ପ୍ରଧାନଙ୍କର ଇଙ୍ଗିତରେ ଏତକ ହେଇଛି ବୋଲି କିଛି ପ୍ରମାଣ ଅଛି କି? ତମେ ଦେଖନ୍ତୁ, ସେ ଦଳକୁ କେଉଁଭଳି ଭାବରେ ଟୁକୁଡ଼ା ଟୁକୁଡ଼ା କରିବା ପାଇଁ ବର୍ତ୍ତମାନ ଲାଗିଛନ୍ତି। ମୋହନ ମାଝୀ ଜଣେ ସରଳ ମାନେ ବ୍ୟକ୍ତିତ୍ୱ, ତାଙ୍କୁ ବଦନାମ କରିବା ପାଇଁ କେଉଁଭଳି ଚକ୍ରାନ୍ତ ମାନେ ରଚିଛନ୍ତି ଦଳର କିଛି ନେତା। ଆଉ ତାଙ୍କୁ ହଟେଇ ଦେଇକରି ହୁଏତ ଯେଉଁ ମହାମାନ୍ୟ କିଏ ଜଣେ ମୁଖ୍ୟମନ୍ତ୍ରୀ ହେବେ, ଆଉ ସିଏ ଓଡ଼ିଶାଟାକୁ କେମିତି ଚଳେଇବେ ଲୋକମାନେ ଜାଣିଛନ୍ତି। ଆଉ ଭଲ କରି ମାନେ ଭାରତୀୟ ଜନତା ପାର୍ଟି ମନେ ରଖିବା ଦରକାର, ହୁଏତ ଯଦି ମୋହନ ମାଝୀ ମାନେ ଇଏ ସରକାରରୁ ବା ବିଶେଷ କରି ମୁଖ୍ୟମନ୍ତ୍ରୀ ପଦରୁ ଓହରି ଯାଆନ୍ତି ବା ଇସ୍ତଫା ଦିଅନ୍ତି, ଆଉ ଯିଏ ହେଉନା କାହିଁକି, ଦଳ ମାତ୍ର କେଇ ମାସ ଭିତରେ ତାର ସତ୍ତା ହରାଇବ। ତାପରେ ରହିଲା କ'ଣ, ଏଇ ଯେଉଁ ଗଲା ଆମର ଯେଉଁ ବାଲେଶ୍ୱରର ଯେଉଁ ଯିଏ ବିଜେଡ଼ିର ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର, ତାଙ୍କୁ ଯେଉଁଭଳି ଭାବରେ ମାନେ ଗୋଟେ ଆଶ୍ଳୀଳ ଭାଷା ବ୍ୟବହାର କରିଛନ୍ତି ଖଟୁଆ ଯିଏକି ଜଣେ ବିଧାୟକ, ସେ ଛାଡ଼, ସେ ବାବଦରେ କ'ଣ ବା କହିବା, ତାକୁ ତ ବହୁତ କିଛି ହେଉଛି। ତାପରେ ଲେଖାଶ୍ରୀ ସାମନ୍ତସିଂହାର ସିଏ ବି କମ୍ ନୁହନ୍ତି, ସିଏ ମଧ୍ୟ ଚୋର, ଟାଉଟର, ସାଇକେଲ ଚୋର ଏସବୁ କଥା କହିଲେ, ଆଜି ବଡ଼ ଚୋର ଏକଥା ବି କହିଲେ। ତାପରେ ସିଏ ମଧ୍ୟ ତାଙ୍କୁ କହିଲେ ଯେ ତୁମେ ଯେଉଁ ଧନ୍ଦାବାଲି ଏସବୁ ଯେଉଁ କଥା କହିଲେ, ଇଏ ଅତ୍ୟନ୍ତ ଗୋଟେ ଘୃଣ୍ୟ। ଆକୁ କେବେ ସାଧାରଣ ଯେଉଁଭଳି ଭାବରେ ଚର୍ଚ୍ଚା ହେଉଛି, ଆରୋପ ପ୍ରତ୍ୟାରୋପ ରହିଛି। ସେଇ ଲେଖାଶ୍ରୀ ସାମନ୍ତସିଂହାର ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଥିଲେ, ସେତେବେଳେ କହିଥିଲେ ଦାଦନ ଯେଉଁମାନେ ଖଟିବା ପାଇଁ ବାହାରକୁ ଯାଉଛନ୍ତି ତାଙ୍କ ସ୍ତ୍ରୀ ଗୁଜୁରାଟରେ ଯାଇ ଦେହ ବେପାର କରୁଛନ୍ତି। ଛାଡ଼ନ୍ତୁ, ଆମେ ସେ ବିଷୟକୁ ଯିବାନି। ବର୍ତ୍ତମାନ ଆମେ ଆସିବା ବର୍ତ୍ତମାନ ଯେଉଁ ଘଟଣା ଘଟିଲା ଆଉ ଜଗନ୍ନାଥ ପ୍ରଧାନ ଆଜି ଗିରଫ ହେଲେ, ସେ 14 ଦିନ ବର୍ତ୍ତମାନ ବିଚାର ବିଭାଗ ହାଜତକୁ ଯାଇଛନ୍ତି। କିନ୍ତୁ ମୁଁ ଏଠି କହିବି ଯେ ଜଗନ୍ନାଥ ପ୍ରଧାନଙ୍କ ବିରୁଦ୍ଧରେ କ'ଣ ଏମିତି ପ୍ରମାଣ ମିଳିଲା ଆଉ ଧର୍ମେନ୍ଦ୍ର ପ୍ରଧାନ ଆସିଲେ ତାଙ୍କୁ କହିଲେ ଯେ ତୁମେ ତୁମର ସେ ଆରେଷ୍ଟ କରିଦିଅ ବୋଲି। ତାପରେ ଆଉ ସେଠି ନିଆଁରେ ଟିକେ ଘିଅ ଢାଳିଲେ କିଏ? ସାଂସଦ ଅପରାଜିତା ଷଡ଼ଙ୍ଗୀ, ଯିଏ କହିଲେ ମୋ ପୁଅ ଯଦି ଏଭଳି କାମ କରିଥାନ୍ତା ତାହେଲେ ମୁଁ ସାଙ୍ଗେ ସାଙ୍ଗେ ପୋଲିସ କହିଥାନ୍ତି ଆରେଷ୍ଟ ହିମ୍। କାରଣ ଯଦି ସେହି ଜାଗାରେ ତାଙ୍କ ପୁଅ କରିଥାନ୍ତେ, ସେଟା ହୁଏତ ମାନେ ତାର ଭିଡ଼ିଓ କିଛି ମିଳିଥାନ୍ତା, ତାହେଲେ ସେ କହିପାରିଥାନ୍ତେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଯେ ଗୋଟେ ଏତେ ବଡ଼ ମାନେ ଭୁବନେଶ୍ୱର ମହାନଗର କେଡ଼େ ବଡ଼ ଅଫିସ୍, ସେଠି ସିସି କ୍ୟାମେରା ଏପର୍ଯ୍ୟନ୍ତ ନାହିଁ ବୋଲିକିରି ଯାହା ଇଏ ହେଉଛନ୍ତି, ମେୟର କହୁଛନ୍ତି ସିସି କ୍ୟାମେରା ନାହିଁ। ଆଜିକାଲି ଗୋଟେ ଲୋକ ପାନ ଦୋକାନଟି କଲେ ସେ ସିସି କ୍ୟାମେରା ଲଗାଉଛି, କିନ୍ତୁ ଭୁବନେଶ୍ୱର ମହାନଗର ନିଗମ ଯିଏକି ତାଙ୍କର ମୁଖ୍ୟ ହେଉଛନ୍ତି ଆମର ସୁଲୋଚନା ଦାସ ମେୟର ଅଛନ୍ତି, ସିଏ କେବେଠାରୁ ସିସି କ୍ୟାମେରା ନାହିଁ ବୋଲିକି ଜାଣିଲେ? ତା ରିପୋର୍ଟ ତ କିଛି ସରକାରକୁ ଜଣେଇ ନାହାନ୍ତି କି ସିସି କ୍ୟାମେରା ନାହିଁ, ତାପରେ ଗୋଟେ କ'ଣ କରାଯାଉ ବୋଲି। ଆଉ ଏଇ ଘଟଣାକୁ ନେଇକରି ସେ ମାନେ କ୍ୟାମେରା ସାମ୍ନାକୁ ଆସି ଗଣମାଧ୍ୟମରେ ଯେଉଁ ବାଇଟ୍ ଦେବା ପାଇଁ ଓହ ବହୁତ ଖୁସି ହୁଅନ୍ତି, କାରଣ ସେ ଆଗରୁ ଥରେ ଜଣେ ସାମ୍ବାଦିକା ଥିଲେ ନା ଇଟିଭିର। ଦର୍ଶକ ବନ୍ଧୁ ଦେଖନ୍ତୁ, ଏସବୁ ସବୁ ଘଟଣା ସବୁ ଘଟି ଚାଲିଛି। ଯେଉଁଭଳି ଭାବରେ ରାଜ୍ୟ ସରକାର ବର୍ତ୍ତମାନ ଧୀରେ ଧୀରେ ଏଭଳି ନିନ୍ଦିତ ହେଉଛନ୍ତି, ଆଉ ବିଶେଷ କରି ଯେଉଁ ଜଗନ୍ନାଥ ପ୍ରଧାନ ଯେଉଁ ଘଟଣା ଘଟେଇଲେ, ଜଗନ୍ନାଥ ପ୍ରଧାନଙ୍କୁ ଯେଉଁଭଳି ଭାବେ ଗିରଫ କରାଗଲା, ଏ ବାବଦରେ ଗିରଫ କାହିଁକି କରାଗଲା, ଆ ପଛରେ ମାନେ କ'ଣ ଉଦ୍ଦେଶ୍ୟ ରହିଛି, ଧର୍ମେନ୍ଦ୍ର ପ୍ରଧାନଙ୍କର ହେଉ ବା ପୋଲିସ ପ୍ରଶାସନର ହେଉ, ସେ ତା'ର ସମୟ ନିଶ୍ଚୟ ପଦାକୁ ଆସିବ। ଆଉ ବର୍ତ୍ତମାନ ଯେଉଁଭଳି ଭାବରେ ଭବ୍ୟ ଆୟୋଜନ ହେଉଛି, ଆମର ରାଜ୍ୟ ସଭାପତି ଚୟନ ହେବେ କାଲି କ'ଣ 6 ତାରିଖରେ, 6 ତାରିଖରେ ଯେଉଁ ମନୋନୟନ ପତ୍ର ଦାଖଲ ହେବ, 7ରେ ସ୍କ୍ରୁଟିନି ହେବ, 8ରେ ପ୍ରକାଶ ପାଇବ। ଭାରତୀୟ ଜନତା ପାର୍ଟି ଗୋଟେ ଜାତୀୟ ଦଳ, କଂଗ୍ରେସ ମଧ୍ୟ ଗୋଟେ ଜାତୀୟ ଦଳ। କଂଗ୍ରେସ ଯେତେବେଳେ ତା'ର ରାଜ୍ୟ ସଭାପତି ବାଛୁଛି, ସେ କ'ଣ ଏଭଳି ଯେଉଁ ଭୋଟ ମାନେ ଭବ୍ୟ ଆୟୋଜନ କରୁଛି, ସେଠି ଭୋଟର ଲିଷ୍ଟ ହେଉଛି, ସେମାନେ ସବୁ ଭୋଟ ଦେଉଛନ୍ତି, ଏଭଳି କିଛି ହେଉଛି କି? ଦର୍ଶକ ବନ୍ଧୁ, ଆପଣମାନେ ନିଜେ କହିବେ ଯେ ଏବେ କେବେ ହେଉଛି କି? ତାହେଲେ ଭାରତୀୟ ଜନତା ପାର୍ଟି କ୍ଷେତ୍ରରେ ଏଭଳି କାହିଁକି ହେଉଛି? ସଭାପତି ଚୟନ ହେବ, ନମିନେସନ୍ କେତେ ଲୋକ କରିବେ ତାର ମାନେ ଜଣା ନାହିଁ। ସେ ଯେଉଁଭଳି ଭାବରେ ମାନେ ପାର୍ଟି ଅଫିସରେ ଯେଉଁଭଳି ଭାବରେ ଆୟୋଜନ ସବୁ ହେଉଛି, ଟେଣ୍ଟ ଫେଣ୍ଟ ମରା ହେଉଛି, କ'ଣ ଭୋଜି ଭାତ ହେବ କି କ'ଣ? କିନ୍ତୁ ସଭାପତି ହେଲା ପରେ ମୁଁ ଭାବୁଛି ବୋଧେ ସାରା ଓଡ଼ିଶା ଲୋକଙ୍କୁ ବୋଧେ କିଛି ଗୋଟେ ମାନେ ଇଏ ଦେବେ, ଭୋଜନ ଗୋଟେ ଦେବେ, ବଡ଼ ଭୋଜନ। ଦଳ ବରଂ ସେପଟରେ ଆସିକି ମାନେ ଚୁଲିକି ଗଲାଣି, 10 ଟୁକୁଡ଼ା ହେଇସାରିଲାଣି, କିନ୍ତୁ ସଭାପତି ଚୟନ ଗୋଟେ ଯେଉଁ ଆୟୋଜନ ହେଇଛି, ସେ ଆୟୋଜନ କାହିଁକି ହେଲା ସେ କଥା ସେଇମାନେ ହିଁ ଜବାବ ଦେବେ ପଛରେ ଯେ ଆୟୋଜନ କାହିଁକି କରାଯାଇଥିଲା। ଭାରତୀୟ ଜନତା ପାର୍ଟି କେବେ ଭାବିନଥିଲା ମୁଁ ସରକାରକୁ ଆସିବି ବୋଲି, କିନ୍ତୁ ସରକାରକୁ ଆସିଲା ପରେ ସିଏ ତାର ନିଜର ଯେଉଁ ପରିଚୟଟାକୁ ହରାଇବା ପାଇଁ ସେ ତାର ଉଦ୍ୟମ ଜାରି କରିଛି। ହୁଏତ ସେତେବେଳେ ସେ ଭାବୁଥିଲା ଯେ ମୁଁ ଗୋଟେ ସଶକ୍ତ ବିରୋଧୀ ଦଳ ହିସାବରେ ରହିବି, କିନ୍ତୁ ଯାହା ହଉ କାହିଁକି କେଜାଣି ଯେଉଁ ଅପରାଜିତା ଷଡ଼ଙ୍ଗୀ, ପ୍ରଦୀପ ପାଣିଗ୍ରାହୀ ତାଙ୍କର ଯେଉଁ ଶାଣିତ ଆକ୍ରମଣ, ଯେଉଁ ଭଳି ଭାବରେ ଲେଖା ଛିଡ଼େଇ ଦେବା, ଆଉ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା ନାକି ସରକାର ବଦଳିନି। ଆଉ ଓଡ଼ିଆ ଅସ୍ମିତା ଯଦି ବଦଳିଥାନ୍ତା, ଇଏ କ'ଣ ଓଡ଼ିଆ ଅସ୍ମିତାର ଇଏ ରଖିଲେ, ମୂଲ୍ୟ ରଖିଲେ? ଓଡ଼ିଆ ଅସ୍ମିତାର ମୂଲ୍ୟ ଭାରତୀୟ ଜନତା ପାର୍ଟି କିଛି ରଖିଲା କି? ଦର୍ଶକ ବନ୍ଧୁ, ଆପଣମାନେ ନିଜେ କୁହନ୍ତୁ, ରଖିଲା କି? ଯଦି ନ ରଖିଲା ତାହେଲେ ଏ ଯେଉଁ ଓଡ଼ିଆ ଅସ୍ମିତା କାହିଁ ଆସିଲେ? ଓଡ଼ିଆ ଅସ୍ମିତା କହୁଛନ୍ତି, ଦେଖୁନା ସେ ଯେଉଁ ଖଟୁଆ କେଉଁ ଭଳି ଭାବରେ ବ୍ୟବହାର କଲେ, ଏଇ କ'ଣ ଓଡ଼ିଆ ଅସ୍ମିତା? ଜଣେ ମହିଳା ଯଦି କ'ଣ ହେଇଛି ତାକୁ ସେ ବାବଦରେ ଜଣେ ମହିଳାକୁ ତୁମେ ଗଣମାଧ୍ୟମରେ କହୁଛ ଯେ ସେ ଏମିତି ମାନେ ଧନ୍ଦାବାଲି, ସେ କ'ଣ ଦେହ ବେପାରର କିଙ୍ଗ ପିନ୍, ଏମିତି ସବୁ କହିବାଟା କ'ଣ ଠିକ୍? ଜାଣିବା ଦରକାର, ମହିଳାମାନଙ୍କ ପାଇଁ ଆଜି ତୁମର ସରକାରକୁ ଆସିଛ ଆଉ ଓଡ଼ିଆ ଅସ୍ମିତା କହି ସରକାରକୁ ଆସିଛ। ତା ପରବର୍ତ୍ତୀ ଯଦି ଏଇଭଳି ମାନେ ବ୍ୟବହାର ରହିବ, କାଲି ସକାଳେ ସେଇ ମହିଳାମାନେ ଆପଣଙ୍କୁ ନିଶ୍ଚୟ ଆଉ ମାନେ ଅଞ୍ଚଳକୁ ମଧ୍ୟ ଆପଣ ଯାଇପାରିବେନି, ସେ ମହିଳାମାନଙ୍କୁ ଯେଉଁଭଳିଆ ବ୍ୟବହାର କରିଛନ୍ତି। ତେଣୁକରି ସେ ବାବଦରେ ଆଉ କ'ଣ ବା କହିବା, କିନ୍ତୁ ମୁଁ ଏତିକି କହିବି, ଧର୍ମେନ୍ଦ୍ର ପ୍ରଧାନ ଆସିଲେ ଦିଲ୍ଲୀରୁ ଆଉ ଜଗା ପ୍ରଧାନ ଗଲେ ମାନେ ଜେଲର ଚାରିକାନ୍ଥ ଭିତରକୁ, ଆକୁ ନେଇକରି ରାଜ୍ୟରେ ଯେଉଁଭଳି ଭାବେ ଚର୍ଚ୍ଚା ହେଉଛି, ଏ ଚର୍ଚ୍ଚା ଆହୁରି ଆଗକୁ ଯିବ ନା ଚର୍ଚ୍ଚାକୁ ଏଇ ଯେଉଁ ରାଜ୍ୟ ସଭାପତି ଚୟନ ପରେ ତା ପ୍ରଶମିତ ହେବ, ସମୟ କହିବ। ଆଗକୁ ଯାହା ଯେଉଁଭଳି ଭାବରେ ଅନୁମାନ କରାଯାଉଛି, ଆଉ ଏକ ଆଞ୍ଚଳିକ ଦଳ ଅପେକ୍ଷାରେ ବର୍ତ୍ତମାନ ଓଡ଼ିଶା। ସାଧାରଣରେ ଆପଣ ଦର୍ଶକ ବନ୍ଧୁ, ଆପଣ ନିଜେ ନିଜ ଇଏ ମାନେ ନିଜକୁ ପଚାରନ୍ତୁ ଯେ ବିଜୁ ଜନତା ଦଳ ସରକାର ଥିଲା ଆଉ ଭାରତୀୟ ଜନତା ପାର୍ଟି ସରକାର ଅଛି, ବର୍ତ୍ତମାନ ସିଏ କ'ଣ କରିଥିଲା ଆଉ ଇଏ ବର୍ତ୍ତମାନ କ'ଣ ଗୋଟିଏ ବର୍ଷ ଭିତରେ କେଉଁଭଳି ଭାବରେ ତା'ର ଗତି କୁଆଡ଼େ ଯାଉଛି। ତେଣୁ ଓଡ଼ିଶା ପାଇଁ ଆଉ ଗୋଟିଏ ନୂଆ ଆଞ୍ଚଳିକ ଦରକାର ଦଳ ଆବଶ୍ୟକ କି ନାହିଁ ତା ମଧ୍ୟ ଆପଣ ବିଚାର କରନ୍ତୁ। ମୁଁ ଏତିକି କହିବି ଯେ ରାଜ୍ୟ ସରକାର ଯେଉଁଭଳି ଭାବରେ ଭବ୍ୟ ଆୟୋଜନ କରିଛନ୍ତି ଆମର ସଭାପତି ଚୟନ କରିବା ପାଇଁ, ସଭାପତି ଚୟନ ପରେ କିଏ ହେବ ତ ଜଣା ନାହିଁ, ଆଉ କେତେ ଜଣ ନମିନେସନ୍ କରିବେ ତ ଦରକାର ମାନେ ଜଣା ନାହିଁ, କିନ୍ତୁ ଏଇ ଯେଉଁ ବର୍ତ୍ତମାନ ଯେଉଁ ଭବ୍ୟ ଆୟୋଜନ, ଇଏ ଭବ୍ୟ ଆୟୋଜନ କେବଳ ସଭାପତିଙ୍କ ପାଇଁ ନା ଆଉ କିଛି ତା ଦେହରେ ରହିଛି, ଆକୁ ନେଇକରି ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି। ଆଜିର ଏଡ଼ିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।